ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାଲିଛି କିତ୍ କିତ୍ ଖେଳ। ମୁଁ ଦେଖାଉଛି ୟାଙ୍କ ଡାଇଗ୍ରାମଟା କେତେ ଚମତ୍କାର ହେଇଛି। ଇଏ କ'ଣ ଚାଲୁଛି? କ'ଣ ଚାଲିଲେ ହବନି ରେ ବାବା। ଏଟା ରହିଛି ଏବେ ଧରି ଛୁଇଁ ପାରିବୁନି। ଏଟା 50ରେ ରହିଛି। ବା ବା ରାଜା, ଗୁଡ୍।
ରେଡି ଗେଲୁ, କେତେ ହେଲା? 50।
50। 100, ରାଜା, 100 କି ପକେଇଦେଲୁ?
ଗେଲୁ, ମୋର ହେଲା 150।
ଆଚ୍ଛା, ତୋର ଗେଲୁ ନା ମାମିର ମୋର?
ଏଇଠି ପକଉନୁ ହେଲୁ।
ତୁ ଦେଇପାରିବୁନି ଗେଲୁ ଏତେ ବାଟ। ହଉ ଛାଡ଼, ତାକୁ ଏକ୍ସକ୍ୟୁଜ କରାଗଲା।
କଣ?
ଯା, ନା ନା ନା, ଇଏ ଗେଲୁ, ଡିସମିସ୍। ତୁ ଦିଟା ଗୁଡ଼ା ପକେଇ ଦେଇଛୁ, ଡିସମିସ୍। ବାସ୍, ଗାର ବି ମାରିଛି। ୟା ପରେ ମାମି, ୟା ପରେ ମାମି। ୟେସ୍ ମାମି, ୟେସ୍। କିଛି କହିବା କହିନି, ଖାଲି ହଁ। ତମେ ଗାଧ। ସେ ଡ୍ୟାନ୍ସ କରିଦେଲା, ସେ ଡ୍ୟାନ୍ସ କରିଦେଲା। ଇଏ ଦାନ୍ତକୁ ଦେଖାଉଛନ୍ତି।
ଆଇଲେ ଏଇଟା ପାଣି ନେଇକି ଦେଖେଇ ଦଉଛି ମାମି ଭଳିଆ ହୁକ କରେ।
ତ ଆମେ ମାନେ ଏବେ ଯାଉଛୁ ଆମ ବାଡ଼ିକି। ମୁଁ ଦେଖାଉଛି ଆମ ବାଡ଼ିରେ କେତେ କ'ଣ ଫସଲ ସବୁ ଚାଷ କରାଯାଇଛି। ଆଚ୍ଛା, ଫସଲ ଏଗୁଡ଼ାକ ସବୁ ଟମାଟୋ ଗଛ ଏଣ୍ଡ ସାଇଡ଼ରେ କାକୁଡ଼ି ଗଛ।
That is tomato tree.
Tomato ଅଛି। ଆଣ୍ଡ this is, ଏଇଟା କ'ଣ? ଏଇଟା ଇଂଲିଶରେ କ'ଣ କୁହନ୍ତି କହ?
ଘାସ tree.
ଘାସ tree. And this is coriander tree.
ଏଟା ହଉଛି ବିଭିନ୍ନ ପ୍ରକାର ଶାଖା ଗଛ।
ଏଇଟା କ୍ୟାବେଜ।
କ୍ୟାବେଜ ମାନେ ମୂଳା ନା?
You foolish. Cabbage ମାନେ ମୂଳା ପଡ଼ିଥିଲା ନା? ହଁ, ଗୁଡ୍। କ୍ୟାବେଜ ମାନେ ବନ୍ଧାକୋବି। ଆଣ୍ଡ ମୁଁ ଠିକ କହିଥିଲି, ଏଇଟା ହେଉଛି ବନ୍ଧାକୋବି। ଏଇଠି ହେଇଛି କ୍ୟାରଟ।
ମତେ ଆଣୁନ।
ଏଇଟା କ୍ୟାରଟ ଗଛ, ମତଲବ ଏଇଟା ଗାଜର ଗଛ। ତ ଏଇଟା ମୂଳା ଗଛ।
ଲିଚୁ ଗଛ।
ଏଗୁଡ଼ା ସବୁ ବିନ୍ସ ଗଛ।
ଲିଚୁ ଗଛ।
ଚାଲୁନ ଖଡ଼ା ପକେଇବା, ମାଛ ଧରିବା।
ବହୁତ ମାଛ ଅଛନ୍ତି।
କେତେ ଅଛନ୍ତି କହିଲୁ?
ବହୁତ।
ବହୁତ। ତୁ ସ୍କୁଲ ଡ୍ରେସ୍ କାହିଁ କାଢିନୁ? ହଁ, କାଳିଆ ପରା ଫୋନ୍ ଉଠଉନୁ। ତ ଏଇଠି ଆମର ଗୋଟେ ଗଢ଼ିଆ ଅଛି, ଯୋଉଥିରେ କି ବହୁତ କଉ ମାଛ ଅଛନ୍ତି। ରାଜା, ଜମ୍ପ କରିପାରିବୁ ତା ଭିତରକୁ? ଯା ଟିକେ, ଚାଲ ଯା। ଏଇ ଗଛ ଆମ୍ବ ବିଛା ହୁଏ ଏଇ ଗଛରେ ଆମର।
ରାନୁ ଦିଦି ବୁଢୀ ହେଇଥିଲା। ରାନୁ ଦିଦି ବୁଢୀ ହେଇଥିଲା।
ତମେ ସେ କ'ଣ ଖାଉଛ?
ଆଚାର।
ଆଚାର ଦେଖିଆ। ସେଇଠି ରଖିଥିଲୁ ଯୋଉ, ସେଇଆକୁ ପୁଣି ଧରିକି ଖାଉଛୁ।
ସପେତା ପାଚିଲାନି।
ଗେଲୁ, ଏଇ ଗନି ତ ଦାନ୍ତ ଫୁଙ୍ଗୁଳା। ତ ଏମାନେ ଏତେ ସେଲ୍ଫିସ୍, ମୋତେ ଡାକିକି ଆଣିଲେ, ମୁଁ ଯେମିତି ଏଙ୍କ ସାଙ୍ଗରେ ଆସିଲି, ମୋତେ ଛାଡ଼ି ଦେଇକି ପଳେଇ ଯାଉଛନ୍ତି। ଏପଟେ ବାଇଗଣ ଗଛ ସବୁ ଲଗାଯାଇଛି, ବାଇଗଣ ବି ହେଇଛି।
ଆଉ ଏପଟେ ଦ୍ୱିତୀୟ ଯମୁନା ତ ବୁଇଛି ଏଠିକା। ଯମୁନା ଟିକେ ଦେଖା, ଯମୁନା ଦେଖା।
ଆଁ? ଆମ ଯମୁନା, ଆମ ଯମୁନା। ହଁ, ଦେଖନ୍ତୁ।
ଏ ଗୋଦାବରୀ।
କୋଉଟା ଗୋଦାବରୀ?
ଏଇଟା ଗୋଦାବରୀ।
ତ ଏଇଟା ଆମର ଗୋଦାବରୀ ରହିଛି ଗୁହାଳ ଘରୁ, ଯୋଉଟାକି ଭରପୁର ପ୍ରୋଟିନ୍ ମିଳୁଛି ଏଇ ଗଛମାନଙ୍କୁ।
ଖରାପ ଲାଗୁଛି।
ଥଣ୍ଡା ହେଇଯାଇଛି ବହୁତ। ତ ଏଇଟା ଆମ ଗୁହାଳ ଘର। ଏଇଠି ଆମର ରୁହନ୍ତି 5ଟା ଗାଈ ନା 4ଟା ଗାଈ, 4ଟା ଆଉ 2ଟା ପେଟରେ ଅଛନ୍ତି, 6ଟା ନା କାକିମା? ଆମ ଆମ୍ବ ଗଛରେ ବି ବଉଳ ଆସିଲାଣି।
ଏଇ ଆମ୍ବ ଗଛରେ, ଏଥର ଏଇ ଆମ୍ବ ଗଛରେ ଆମ୍ବ
ଏଇଟା କେତେ ପାଖରେ, ଆମେ ଗାଧେଇତେ ଆସିଲା ବେଳେ ଛିଡ଼େଇ ନଉ ଗଛରୁ। ବଉଳ ଟାଇମ୍ ଆହୁରି ଗୋଟେ ମାସ ଦେଢ଼ ମାସ ଅଛି। ଏଇଟା ଆଗ ମାନେ ଆଗତୁରା ବଉଳ ହେଇଯାଇଛି।
କିତ କିତ ଖେଳୁ ଖେଳୁ ଧଇଁସି ଏପର୍ଯ୍ୟନ୍ତ ମୁଁ ପଡ଼ିଛି।
ତ ହାଇ।
ଆଗ ବାଟିଆର ଗଲୁ, ଆଗ ପଟରୁ ପଛ ପଟରୁ।
ୟା ଦେହରେ କ'ଣ?
ହାତ ବୁଲେଇକି ମାରିବୁ।
ହଁ, ବୁଲୁ। ଆରେ ବା, କେମିତି? ଆଉ ଥରେ ହେଇଠି କ୍ଲିୟରଲି କରନି। ଏଇ କିଲୋ ହଉନି, ଗଳି ପଡ଼ିଆ।
ନା, ହାତ।
ଆରେ, ଆଉ ଥରେ କ୍ଲିୟର।
ଗଲୁ।
ଗେଲୁ, ତୁ କର, ତୁ କର। ଏମିତି ନୁହେଁ, ଆଗ ପଟରୁ ନେ।
ଗେଲୁ, କଣ ଏଟା କଣ
ଆଗ ପଟରୁ, ଆଗ ପଟରୁ।
ଏଇ ହୁନି ଦିଦି କରୁଛି ଦେଖ।
ତା ଜାମାଟା ନାଗିଛି।
ହଁ, ବୁଲୁନୁ।
ତାପରେ?
ହାତ ବୁଲେଇବା ହେଲା କଥା, ହାତ ବୁଲେଇବା କଥା।
ହାତ ବୁଲେଇବା ନୁହଁ, ଗେଲୁ ବୁଲାନି।
ଲେ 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 ଭାଇ,
ଏମିତି ଆଗେ ତଳ ପଟରୁ କର, ତଳ ପଟରୁ କର।
ନେ ଭୋକ ଲାଗିଲା।
ବେ, ତଳ ପଟରୁ ଆଗରେ ପୁରା ହାତଟାକୁ ଗୋଟେ ଥର ହାତ ଛାଡ଼େ।
ଫାଷ୍ଟ ଆରମ୍ଭ କର।
ଆରମ୍ଭ କର ଫାଷ୍ଟରୁ। ହଁ,
ହୁଁ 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 ହୁଁ
ନା ଗୋଟେ ଗୁଡ଼। ହଁ।
ଏ ଗେଲୁ।
ହଁ, ଉଠଉନୁ।
ହୁଁ, ପଛଆଡ଼େ। ହଁ।
ଉପର ଆଡ଼, ଉପରୁ ଉପରକୁ ନେ, ଆହୁରି ଉପରକୁ ନେ ହାତ।
ଉପରକୁ ବୁଲିବ କେମିତି ହାତଟା? ସେ ରାଜା ବୁଲେଇଦେଲା, ସେ ବୁଲେଇବନି।
ତୁ କେମିତି ବୁଲୁ? ତୁ ବୁଲା ନା ଟିକେ।
ଆଉ ଲେ।
ବୁଲା ଟିକେ।
ନୋ ଚା।
ଛାଡ଼, ତ ନେଇ ମାନେ 10 ଟଙ୍କା ଦେମି ଦେ।
ଛାଡ଼ି ବୁଲା, ଛାଡ଼ି ବୁଲା।
ହେଇଲୋ ମା, ତା ହାତ ମୁଡ଼ିଗଲା।
ଗେଲୁ ଗେଲୁ, ସାଇ ପ୍ରିୟା ନା ଥାଇ ପ୍ରିୟା କହ।
ସାଇ ପ୍ରିୟା।
ଥାଇ ପ୍ରିୟା।
ଗେଲୁ, ଗେଲୁ, ଦେଖ ମୋ ମାମି ପୁରା ରାଗିଛି। ମାମି ତତେ ଗେଲ କଲା, ମତେ କଲାନି। ନ କରନି, ଦରକାର ନାହିଁ।
ଆମେ କର।
ମୁଁ ପଛ ଗେଲ ଜମା ନେମିନି, ମୁଁ ନେମିନି ପଛ ଗେଲ।
ଏ ହେ, ମଶା।
ତତେ ତ ମାମି ବେଶୀ ଭଲ ପାଇଲା, ଗେଲ କଲା। ମତେ ଭଲ ପାଇଲାନି, ମତେ ଗେଲ କଲେନି, କଣ ହେଇଗଲା?
ଦିଦି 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 ଦିଦି, ହେଇ ଗୋଟେ ଗୋଟେ ମଶା। ୱାନ୍
ଦେଖନ୍ତୁ ଇଏ କେମିତି ମଶା ମାରୁଛି।
ଟୁ।
ଜୁତାର।
ଜୁତାର।
ଆସ ଆସ ଆସ।
ଆସ।
Come on baby, let's go on. ଦେଖ, ପ୍ରୁଫ ଦେଖ ଦିଦି, ପ୍ରୁଫ।
ଜୁତାର ମାରିଦେଲୁ।
ଏଇ।
ଏତେ କହିଲା ପରେ ବି ମତେ ଗେଲ କଲେନି। ନ କରନ୍ତୁ, ମୁଁ ଦେଖେଇବି ଲୋ ବାପା ମୋ ଗାଲ।
ରାନୁ କଲୁ, ରାନୁ କଲୁ।
ରାନୁ କହିବ, ହଁ, ସେଇଠି ସେଇଠି ଗେଲ କର।
ନା, ସେ ଆସିଥିବନି।
ଆସିବନି।
ଲେଟ୍ ହଉଛି ଆସିବ।
ଭାଉଜ ପ୍ରଶ୍ନ ପଚାରିବି।
ପଚା।
ପବନ ତାହାର ଖାଏ ଗଇଁଠା ବାହାରେ।
କିନ୍ତୁ ଗେଲୁ ଟିକେ ଭଲ ତ, ଗେଲୁ ଟିକେ ଭଲ।
ପବନ ଆହାର ତାହାର, ଖାଏ ଗୋଇଠା ପାହାର।
ଗେଲଟା ଟିକେ ମତେ ଭଲ ଲାଗେ।
ସେ କଣ? ସେ ହଉଛି ଫୁଟବଲ।
ଫୁଟବଲ। ଜାଣିଛ?
ଗେଲୁ, ଆଉ କଣ କହୁଥିଲୁ ପଚାର।
ଆଉ
ଯୋଉ କଣ ବେକ କୁନି ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡି ପକା।
ଆହା ଆହା।
କଣ
କିଏ
ଟିକି
ଟିକି
ରାଜା କହ।
ବାଛୁରୀ, ହଁ, ଟିକି ବାଛୁରୀ ବେକରେ ପକା, ଟିକି ଦାନ୍ତରେ କାମୁଡ଼ି ଲଗା।
ଦାନ୍ତରେ କାମୁଡ଼େ ଲୋକ।
କହିମି କଣ?
ହୁଁ, କିଏ ସିଏ? ଟିକି ବାଛୁରୀ ବେକରେ ପଘା, ଟିକି ଟିକି ଦାନ୍ତ କାମୁଡି ପକା, ମତଲବ ଛୁଞ୍ଚି।
ଛୁଚି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଛୁଞ୍ଚିର।
ଟିକି ବାଛୁରୀ କାହିଁକି? ଟିକି ଗାଈ ନା ଏଡେ ବଡ ଲୋକ, ଟିକି ବାଛୁରୀ ଛୁଞ୍ଚି କି
ଆଉ ଯୋଉ ରୁଞ୍ଜୁ ମୁଞ୍ଜୁ ହିଡ଼ ତଳେ ନେଇ ଗୁଞ୍ଜୁ, କଣ ଏଇଟା ଜାନୁ?
ଦା।
ଦାଗୁ ନେଇକି ହିଡ଼ ତଳେ ଗୁଞ୍ଜ।
ଅନ୍ଧୁନି।
ଅଧୁନି। ମୋ ମାମି ଫେଲ, ତମେ ଫେଲ।
ଆଉ ରାଜା, ଆଉ ଗୋଟେ ପ୍ରଶ୍ନ ପଚାରିବି।
ହଉ, ପଚାର।
ଆଉ ଏଇଟା ହଉଛି ମାମୁଁ ଘରେ କଥା ଗାଈ ରାତି ପାଇଲେ ମତେ ନାହିଁ
ରାତି ପାଇଲେ ମୁଟେ ନାହିଁ।
ମାମୁଁ ଘରେ
କଥା ଗାଈ।
ଗୋଟେ ଗାଈ ରାତି ପାଇଲେ।
ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ।
ତାରା ତାରା ତାରା।
ଆମେ ଯଦି ଆମେ ନିଜେ ଟିକେ ଚାଖିକି ରଖିବୁ, ଯୋଉଟା ମିଠା ଲାଗିବ, ଯୋଉଟା ମାନେ।
ତ ଆଉ ଗେଲୁ, ଆଉ ଗୋଟେ।
ଆଉ ଆସିଲା ପରେ ସରି ବସିଲା ଦାଣା ମାରିଲେ ଧରେ ମାଛ ଖାଇଲା ନାହିଁ।
ଜାଲ ଏ ଗେଲୁ ତ।
ଏଇଟା କହିଦେଲା ରାଜା ଭାଇ।
ଆହୁରି ପ୍ରଶ୍ନ ଅଛି।
ଆଚ୍ଛା କହ, ଏମିତି କୋଉ ଜିନିଷ ଅଛି?
ଏମିତି କୋଉ ଜିନିଷ ଅଛି ଗିଳିଦବ, ହେଁ, ସବୁ ଦେଖାଯିବ? ଏଇ ଯୋଉ ଗଛ ଅଛି।
ନା, ସେ ପ୍ରଶ୍ନ କହିପାରୁନି ମୁଁ କହୁଛି ଶୁଣ। ମାନେ ଗୋଟେ ଧର ଯେକୌଣସି ଜୀବ ଆଉ ଗୋଟେ ଜୀବକୁ ଖାଇସାରିଲା ପରେ ସେ ତା ପେଟକୁ ପଳେଇଲା, ତାକୁ ଆଉ କିଛି ବାହାର ଜିନିଷ ଦେଖାହେଲା କି?
ନଥିବ।
ସେମିତି ଏମିତି କୋଉ ଜିନିଷ ଅଛି ଯେ ମଣିଷକୁ ଗିଳି ପକେ, କିନ୍ତୁ ମଣିଷକୁ ମାନେ ମଣିଷ ସବୁଆଡ଼ିକି ଦେଖିପାରେ, ସମସ୍ତେ ମଣିଷକୁ ବି ଦେଖିପାରନ୍ତି?
ଆକାଶ।
ଆକାଶ, ଆକାଶ।
ଆକାଶ ତତେ ଗିଳି ପକେ ନା?
ଆକାଶ ଆମକୁ ଢାଙ୍କିକି ରହିନା କଣ ଠିଆ ହେଇକି ରହିଛ?
ଜାମା ଜାମା।
ଡ୍ରେସ୍, ଡ୍ରେସ୍।
ଗେଲୁ ବା, ଗେଲୁ ବା।
ବା ଗେଲୁ ବା।
ସାବାସ ସାବାସ। ଏଇଭଳିଆ ପାଠ ମାନେ ତୁ ମଧୁବାବୁ ଗୁଡା କାହିଁକି, ତୁ ଗାନ୍ଧିଜୀଙ୍କ ଗୁଡା ଚଢିବୁ।
ଗାନ୍ଧିଜୀ ଗୁଡା ଚଢୁ ନଥିଲେ।
ଦେଖ, ତୁ ଜାଣିଥିଲୁ।
ତୁ ଜାଣିଥିଲୁ ଗାନ୍ଧିଜୀ ଗୁଡା ଚଢନ୍ତି?
ଦେଖିସ୍ କେତେ।
ସରିଗଲା। ପୋଡି।
ତ ମୁଁ ଏବେ ସନ୍ଧ୍ୟା ଦେବି, ଆପଣମାନେ ରୁହନ୍ତୁ।
ସନ୍ଧ୍ୟା କରିଦବ।